ଗତ କିଛି ଦିନ ହେବ ରିଲିଜ୍ ହୋଇଥିବା ସିନେମା ଦ କଶ୍ମୀର ଫାଇଲ୍ସ ରେକର୍ଡ ଭାଙ୍ଗି ବ୍ୟବସାୟ କରିଥିଲା। କଶ୍ମୀର ପଣ୍ଡିତଙ୍କ ସହିତ ହୋଇଥିବା ନିର୍ଯାତନାର କାହାଣୀକୁ ରୂପେଲି ପରଦାକୁ ଆଣି ଇତିମଧ୍ୟରେ ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଅନେକ ପ୍ରଶଂସା ସାଉଁଟିଛନ୍ତି। ସିନେମାର ଏହି ସଫଳତାକୁ ଦେଖିବା ପରେ ବିବେକ ଏବେ ନିଜର ଆଉ ଏକ ନୂଆ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ପୁଣି ଥରେ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆଉ ଏକ ଦମଦାର ଫିଲ୍ମ ଭେଟିଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିବେକ। 1990 ମସିହାରେ କଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାରର ସତ ଘଟଣାକୁ ନେଇ ତିଆରି ହୋଇଥିଲା ଫିଲ୍ମ ଦ କଶ୍ମୀର ଫାଇଲ୍ସ। ତେବେ ଆଗାମୀ ପ୍ରୋଜେକ୍ଟ ପାଇଁ ବିବେକ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ସୋସିଆଲ ମିଡିଆରେ ଏନେଇ ଏକ ପୋଷ୍ଟ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ନେଇ ବିବେକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ଟାଇଟଲ ଦ ଦିଲ୍ଲୀ ଫାଇଲ୍ସ ରଖାଯାଇଛି। ବିଭିନ୍ନ ସମୟରେ ରାଜଧାନୀରେ ହୋଇଥିବା ଦଙ୍ଗାର ସତ୍ୟାସତ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆଶା ରଖିଥିବା କହିଛନ୍ତି। ଶୁକ୍ରବାର ବିବେକ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ଦ କଶ୍ମୀର ଫାଇଲ୍ସରେ କୌଣସି ହାଇପେଡ୍ କଳାକାର ନଥିଲେ ମଧ୍ୟ ଏହା ବକ୍ସ ଅଫିସରେ 250 କୋଟିରୁ ଅଧିକ ବ୍ୟବସାୟ କରିଥିଲା। କଶ୍ମୀର ଫାଇଲ୍ସର ସଫଳତା ନେଇ ବିବେକ ଟ୍ୱିଟ୍ରେ ଏକ ଧନ୍ୟବାଦ ପୋଷ୍ଟ ସେୟାର କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ବହୁ ବାଦ ବିବାଦ ଭିତରେ ଦ କଶ୍ମୀର ଫାଇଲ୍ସ ମୁକ୍ତିଲାଭ କରିଥିଲା। ଆଉ ଏ ସତ ଘଟଣାକୁ ରୂପେଲି ପରଦାରେ ଆଣିବା ପାଇଁ ଦୀର୍ଘ 4 ବର୍ଷ ପରିଶ୍ରମ କରିବାକୁ ପଡ଼ିଥିବା ସେ କହିଛନ୍ତି। Bureau report, Odisha Bhaskar.